50,000 रुपए का वाउचर आपको पहले ही मिल जाएगा। आप ना 2 साल में 25-25 हजार लेके खर्चा करेंगे, हर किसी को मिलेगा, हर किसी को। ये ତ ଥିଲା ତାଙ୍କର ମାନେ ବାଇଟ୍, ତାଙ୍କର ଭାଷଣ ଯେ ଯିଏ ଆସାମର ମୁଖ୍ୟମନ୍ତ୍ରୀ, ଯିଏ ନିର୍ବାଚନ ପ୍ରଚାର ଆସିକି ଖାଲି ମିଛ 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 କହିଥିଲେ। କ'ଣ ମିଛ କହିଥିଲେ ଆପଣ ଜାଣିଛନ୍ତି। ସୁଭଦ୍ରା ଯୋଜନାରେ ଆପଣ ବାଇଟ୍ ଦେଖନ୍ତୁ, सुभद्रा योजना में क्या होगा? 50,000 रुपए का वाउचर आपको पहले ही मिल जाएगा। आप ना 2 साल में 25-25 हजार लेके खर्चा करेंगे, हर किसी को मिलेगा, हर किसी को। ଇଏ ତ ଥିଲା ତାଙ୍କର ମାନେ ବାଇଟ୍, ତାଙ୍କର ଭାଷଣ। ଏ ଭାଷଣ ପରେ କେବେ ଦିନେ ଆପଣ ଯେଉଁମାନେ ଆଜି ଆସିଛନ୍ତି ଆଉ ସମସ୍ତେ ଦେଖାଉଥିଲେ ତାଙ୍କୁ, କାଇଣ୍ଡଲି ଟିକେ ତାଙ୍କୁ ପଚାରିଲେନି, ଆପଣ ଏ କଥା କହିକି ଯାଇଥିଲେ, ଏତେ ମିଛ କାହିଁ କହିଲେ ଓଡ଼ିଶାବାସୀକି? ପୁଣି କ'ଣ ମିଛ ମଣ୍ଡେଇବାକୁ ଆସିଛନ୍ତି? ଆପଣ ପର୍ସନାଲ କାମରେ ଆସିଛନ୍ତି, କ'ଣ ଆସିଛନ୍ତି, ଲୋକ ଜାଣିପାରୁଛନ୍ତି ଆଜ୍ଞା। ଆମକୁ କହିବାକୁ ନାହିଁ, ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ଏଠି। ଆଉ ଗୋଟେ ବଡ଼ କଥା ମଧ୍ୟ ହେଉଛି, ଦେଖନ୍ତୁ, ଗଭର୍ଣ୍ଣରଙ୍କର ପୁଅ ଯିଏ ଲଳିତ ଦାସ, ଯିଏ ମାରିଥିଲା ଏଏସ୍ଓ ବୈକୁଣ୍ଠ ପ୍ରଧାନକୁ, ଯିଏ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ, ଖୋଦ ଗଭର୍ଣ୍ଣର କହିଥିଲେ ରିପୋର୍ଟ ଆସିବ, ମୁଁ ରିପୋର୍ଟ ମଗେଇବି, କାର୍ଯ୍ୟାନୁଷ୍ଠାନ ନେବି। କୋଉଠୁ ନା ପୁରୀ ଜିଲ୍ଲାପାଳଙ୍କଠୁ। ବଡ଼ ଆଶ୍ଚର୍ଯ୍ୟ କଥା, ଜିଲ୍ଲାପାଳଙ୍କଠୁ କ'ଣ ରିପୋର୍ଟ ମଗେଇବେ, କ'ଣ କରିବେ, ଆମେ ଆଲୋଚନା କରିଛେ। କିନ୍ତୁ କେତେ ଦିନ ହେଲା? ଆଇନ ମନ୍ତ୍ରୀ କହିଲେ 15 ଦିନ, ଗଭର୍ଣ୍ଣର କହିଲେ ମାସେ ଭିତରେ। କେତେ ଦିନ ହେଲା? 15 ଦିନ ମାସେ ମିଶିଲେ କେତେ ହୁଏ? କେତେ ମାସ? ପଚାରନ୍ତୁ ଟିକେ ତାଙ୍କୁ ଆଜ୍ଞା। ଏଇ ଯେଉଁମାନେ ଆସୁଛନ୍ତି ଯେ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଲା ଗୋଟେ ଏଏସ୍ଓଙ୍କୁ, କାହିଁକି ସେମାନେ ମୁହଁ ଖୋଲୁନାହାନ୍ତି? ଓହୋ, ଏଇଥିପାଇଁ ମୁହଁ ଖୋଲୁନାହାନ୍ତି କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥିପାଇଁ କିଛି ଆକ୍ସନ ନେଇପାରୁନାହାନ୍ତି କି? ପୁରା ପଲିଟିକାଲାଇଜ ହେଇକି ଏମିତି ଅଛନ୍ତି, ସେଠି ପଲିଟିକାଲ ହବ୍ ହେଇଛି, ତାଙ୍କ ସୁରକ୍ଷା ପାଇଁ ଇଏ ଅଛନ୍ତି ଏଠି। ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେ ଗଭର୍ଣ୍ଣର ହାଉସରୁ କୋଉଠି ନା କୋଉଠି ଅଘୋଷିତ ଭାବେ ଅର୍ଡର ହେଉଛି ଆଉ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଚାର କରିବାକୁ ଝାଡ଼ଖଣ୍ଡ। ଏଠି ଡବଲ ଇଞ୍ଜିନ୍ ହେଇକି ଆମେ କ'ଣ ଭୋଗୁଛୁ ଜାଣିଛନ୍ତି, ଆଉ ସେଠି ଯାହା ହବ ସେ କଥାରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଗୋଟେ କଥା ମୁଁ ଆଜି କହୁଛି, ଅନେକ ଜାଗାରୁ ଆମେ ଶୁଣୁଛୁ, ଅନେକ ଜାଗାରୁ ଅନେକ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଗଭର୍ଣ୍ଣର ତାଙ୍କର ଆଗାମୀ କ୍ୟାଣ୍ଡିଡେଟ୍ ହେଉଛନ୍ତି ଝାଡ଼ଖଣ୍ଡରେ। ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଆପଣ ରାଜ୍ୟପାଳ ହୁଅନ୍ତୁ, ଆପଣ ଯାହା ହେବା କଥା ହୁଅନ୍ତୁ, କିନ୍ତୁ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦେଇକି ଯାଆନ୍ତୁ। ଲଳିତ ଦାସ ଯିଏ ଆପଣଙ୍କର ପୁଅ ମାଡ଼ ମାରିଥିଲେ, ଆପଣ ଓଡ଼ିଶା ଛାଡ଼ିବା ଆଗରୁ ଆପଣ ଆପଣଙ୍କ କଥା ରଖନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଯାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।